ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅସନପୁର ଗ୍ରାମ ପଞ୍ଚାୟତଠାରେ ଥିବା ଓଡ଼ିଶା ଦେବଦାସୀ ସାଂସ୍କୃତିକ ସଂସଦର ବାର୍ଷିକ ଉତ୍ସବ ଛତ୍ରପଡ଼ାଠାରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବିଞ୍ଝାରପୁର ବିଧାୟିକା ତଥା ବିଜୁ ଜନତା ଦଳର ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ, ମୁଖ୍ୟ ବକ୍ତା ଦଧିଚି ସ୍କୁଲର ବରିଷ୍ଠ ମୁଖ୍ୟ ବକ୍ତା ଭାବେ ଦଧିଚି ସ୍କୁଲର ବରିଷ୍ଠ ଶିକ୍ଷାବିତ୍ ସୀମାଞ୍ଚଳ ପଣ୍ଡା, ଅସନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବାକର ସାମଲ, ପ୍ରଭାକର ଦାସ, ଓଡ଼ିଶା ଦେବଦାସୀ ସାଂସ୍କୃତିକ ପରିଷଦର ପ୍ରତିଷ୍ଠାତା ଡକ୍ଟର ଭିକାରୀ ଚରଣ ସାହୁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାରମ୍ପରିକ ଲୋକକଳାକୁ ବଞ୍ଚାଇ ରଖିବା ସହିତ ପୁରାତନ ସଂସ୍କୃତିକୁ ପୁନରୁଦ୍ଧାର କରିବା। ଏହି କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରାଯିବା ସାଙ୍ଗକୁ କିଛି ଅନୁଷ୍ଠାନର କର୍ମକର୍ତ୍ତାକୁ ଶ୍ରୀମତୀ ପ୍ରମିଳା ମଲ୍ଲିକ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବୋଧିତ କରିଥିଲେ। ପରେ ପରେ ସୂର୍ଯ୍ୟକୂଳ ସ୍କୁଲ ଭୁବନେଶ୍ୱରରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କରାଯାଇଥିଲା। ବିଶେଷ କରି ଦେଶ ବିଦେଶରେ ଓଡ଼ିଶୀ ନୃତ୍ୟରେ ପ୍ରତିଷ୍ଠା ଲାଭ କରିଥିବା ଲୋପାମୁଦ୍ରା ଜେନାଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ବେଶ୍ ଆନନ୍ଦଦାୟକ ଥିଲା। ପରିଶେଷରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ଅଭିରାମ ଚାରିଟେବୁଲ ଟ୍ରଷ୍ଟର ସଭ୍ୟମାନଙ୍କ ଦ୍ୱାରା ସ୍ୱଚ୍ଛ ପରିବେଶ ଓ ବୃକ୍ଷରୋପଣ ଉପରେ ଆଧାରିତ ଏକ ନାଟକ ବେଶ୍ ଶିକ୍ଷଣୀୟ ଓ ମନମୁଗ୍ଧ କରିଥିଲା। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ବହୁ ଲୋକମାନଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। Bureau report, googly news.
Sushant ଉଜ୍ଜଳ କରି ଆସିପାରିବେ।
ସପ୍ତାଶ୍ୱୟଶବାହନम्। ଅରୁଣସାରଥି ୟସ୍ୟ।
ବର୍ତ୍ତମାନ ଆଉ ଜଣେ ସଙ୍ଗୀତା ଛୋଟରାୟ, ଯିଏକି ମୋ ଅନୁଷ୍ଠାନ ତରଫରୁ।
ଆପଣମାନେ ଆମର ଏତେ ଟିକେ ଆମର ଡେରି ହେଇଗଲା, ମୁଁ କେବେ ଭାବିନଥିଲି କି ଆପଣମାନେ ଏତେ ଫୁଲ୍ ଏଇଠି ଆମମାନଙ୍କୁ ଏତେ।
ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିବା, ଝିଲିମିଲି ତାରା ହୋଇ ଆକାଶରେ ହସିବା।
ଡାଲଖାଇରେ ଡାଲଖାଇରେ ଘଡ଼ି ମାରି ଉଦି ଦଶରା ଜହ୍ନ, କୁଆଁରୀ ଟୁକିଲ ମାନଙ୍କର ମନ ଉଚ୍ଛନ୍ନ। ଘଡ଼ି ମାରି ଉଦି ଦଶରା ଜହ୍ନ, କୁଆଁରୀ ଟୁକିଲ ମାନଙ୍କର ମନ ଉଚ୍ଛନ୍ନ। ଫୁଲ ଫୁଟି କେଡ଼େ ସୁନ୍ଦର।
বোলে অহলীয়া, সিয়ে বোলে বহলীয়া ঐ।
କିଏ ଯାଉଛ? ଅନ୍ଧକୁ ଟିକେ ସାହାଯ୍ୟ କର ବାବୁମାନେ, ଅନ୍ଧକୁ ଟିକେ ସାହାଯ୍ୟ କର।
କଣ ହେଲା ମଉସା?
କିଏ ମା? ମୋ ପାଖରେ କଣ ଫୁଟିଗଲା ରେ ମା? ଦେଖିଲୁ ମା, ମତେ କାଚ ଫୁଟିଲା ପରି ଲାଗୁଛି। ଦେଖିଲୁ ମା?
ଦେଖ ରେ ଦେଖ, ଦୁନିଆ ଦେଖ, ଦୁନିଆ ଦେଖ, ଦେଖ ରେ ମଣିଷ, ମଣିଷ ଦେଖ, ମଣିଷ ଦେଖ। ଦେଖ ରେ ଦେଖ, ଦୁନିଆ ଦେଖ, ଦୁନିଆ ଦେଖ, ଦେଖ ରେ ମଣିଷ, ମଣିଷ ଦେଖ, ମଣିଷ ଦେଖ, ଦେଖ ରେ ଦେଖ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ମୋ ନାଁ ଡକ୍ଟର ଭିକାରୀ ଚରଣ ସାହୁ, ଘର ଛତ୍ରପଡ଼ା, ପଞ୍ଚାୟତ ଅସନପୁର, ଦଶରଥପୁର ବ୍ଲକ, ଯାଜପୁର ଜିଲ୍ଲା। ପାଠପଢ଼ା ମୋର ଥିଲା କଣ୍ଟାବାଣି ହାଇସ୍କୁଲରେ। ମୋର ଶିକ୍ଷକ ହରିବୋଲ ସାର୍ ବହୁତ ଦିନ ଆଗରୁ ଚାଲି ଯାଇଛନ୍ତି ଏବଂ ଗତକାଲି ତାଙ୍କ ଧର୍ମପତ୍ନୀ ମଧ୍ୟ ଚାଲି ଯାଇଛନ୍ତି। ଦୁଃଖର ବିଷୟ। ଯାହା ହଉ, କଳା ଜୀବନକୁ ଆସିବାରେ ମୋର ବନ୍ଧୁ ଦୁର୍ଗା ମାଧବ ଦାସ ଏବଂ ଆମର ସୁର ସାର୍ ମୋ ପାଖରେ ଛିଡ଼ା ହେଇଛନ୍ତି, ଏମାନେ ମୋ ଜୀବନ ଭିତରେ ପ୍ରଥମ ସହଯୋଗୀ। ତେଣୁ ବର୍ତ୍ତମାନ କଳା ହେଉଛି ମୋର ଗୋଟେ ନିଶା, ଡାକ୍ତରୀ ହେଉଛି ପେସା। ବର୍ତ୍ତମାନ ପରିଚୟ ହେଉଛି ମୋର ଜଣେ ଡାକ୍ତର ହିସାବରେ ତଥା କଳାକାର ହିସାବରେ।
ସାର୍, ଦେଖାଯାଉଛି ଯେ ବର୍ତ୍ତମାନ ପାଇଁ ମଡ଼ର୍ଣ୍ଣ ସୋସାଇଟିରେ ଯେତେବେଳେ ଲୋକମାନେ ଆଧ୍ୟାତ୍ମିକବାଦକୁ ଛାଡ଼ିକି କିମ୍ବା ସଂସ୍କୃତିକୁ ଛାଡ଼ିକି ବର୍ତ୍ତମାନ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇଛନ୍ତି, ସେଇ ପରିପ୍ରେକ୍ଷୀରେ କିନ୍ତୁ ଆପଣଙ୍କ ଏଇ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଆପଣ ଭାବୁଛନ୍ତି ଏହା ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ବୋଲି?
ନାଇଁ, ବର୍ତ୍ତମାନ କ'ଣ ହେଉଛି କି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ 2010 ମସିହାରୁ ଏ କାର୍ଯ୍ୟକ୍ରମ ରଖିଛନ୍ତି, ଜନସଚେତନତା କାର୍ଯ୍ୟକ୍ରମକୁ ବଞ୍ଚାଇବାକୁ ଚାହିଁ ସେ ଗୋଟେ ପୁନରୁଦ୍ଧାର କରିଥିଲେ ଲୋକକଳା ମହୋତ୍ସବ। ଯେ ଲୋକକଳା କ'ଣ, ଯେ ଲୋକକଳା 12ଟି କଳାକୁ ନେଇକି ସରକାର ସ୍ୱୀକୃତିପ୍ରାପ୍ତ ପ୍ରଦାନ କରିଛନ୍ତି। କିନ୍ତୁ ଯେଉଁ କାର୍ଯ୍ୟକ୍ରମ ନେଇକି ଆଜି କଳାକାରମାନେ କିଛି 50,000 କଳାକାର ଉପକୃତ ହେବାର ଥିଲା, 30,000 ହେଇଛନ୍ତି, ଆଉ 20,000 ଉପକୃତ ହେଇପାରି ନାହାନ୍ତି। ତେଣୁ ବର୍ତ୍ତମାନ ସରକାର ଆମ ବହୁତ ପ୍ରୋତ୍ସାହନ ଦେଉଛନ୍ତି ଯେ କି ବର୍ତ୍ତମାନ ଲୋକକଳାକୁ ବଞ୍ଚାଇବା ପାଇଁ ଆଧୁନିକ ପଶ୍ଚାତ ଦେଶର ଯେଉଁ ନୃତ୍ୟ, ତାକୁ ମୁଁ କାହିଁକି କିଛି ଗୁରୁତ୍ୱ ଦେଉନି। ବର୍ତ୍ତମାନ ଆଜି ଆପଣମାନେ ଆଜି ଦେଖିବେ ମୋର ପ୍ରୋଗ୍ରାମ ଭିତରେ ଆସୁଛନ୍ତି ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସର ଲୋପାମୁଦ୍ରା ଏବଂ ମୋର ଝିଅ ବି ଆସୁଛି। ସିଏ ବର୍ତ୍ତମାନ ଗୋଟେ ଓଡ଼ିଶୀ ପ୍ରୋଗ୍ରାମ କରିବେ, ଯେଉଁଟାକି 22ଟା ଦେଶରେ ଏବଂ 22ଟା ଦେଶ ସେରେ ବୁଲି ସାରିଲେଣି ସେମାନେ। ତେଣୁ କଥା ହେଉଛି କ'ଣ, ଲୋକକଳା ଏବଂ ଆମମାନଙ୍କର କଳା କେଉଁଥିରେ ଆମର ବଞ୍ଚିକି ରହିବ, କେଉଁମାନେ ଆମକୁ ଆଦୃତ କରିବେ, ସେଇଟା ହେଉଛି।